ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ମକର ସଂକ୍ରାନ୍ତିରେ ଆଜି ଘିଅ ପୋଡ଼ା ହେଉଛି ଶନି ଠାକୁରଙ୍କର।
ଏଇଠି ଆମର ଘିଅ ପୋଡ଼ା ହେଉଛି। ତ ବାବାଙ୍କ ପାଖରେ ଘିଅ ପୋଡ଼ା ସରିଲା ପରେ ଦେଖନ୍ତୁ, ଏଇଟା ଯଜ୍ଞ ଘର। ତାପରେ ଏପଟେ ଚୁଲି ପରା ହେଇଛି, ତ ନୀତି ରନ୍ଧା ହେବ ଖେଚୁଡ଼ି। ତ ସଂକ୍ରାନ୍ତି ଏଇ ଟାଇପ୍ର ଆମର ହେଉଛି ଶନିଙ୍କ ପାଖରେ ଖେଚୁଡ଼ି ରନ୍ଧାଯାଏ। ତ ଏପଟେ ମୁଁ ସଜାଡ଼ି ସବୁ ଭୋଗ କାଟିକି ରଖିଥିଲି। ତ ଭୋଗ ଲଗା ହେଉଛି ବୋଲି କବାଟ ଦିଆହେଇଛି ଏବେ। ତ ଏପଟେ ଆମେ ଅନେଇଲୁ, ପିଲା ଆସିଲେ ଆମେ ଭୋଗ ବାଣ୍ଟିବୁ। ତ ସେଥିଲାଗି ଆମେ ପିଲାଙ୍କୁ ଅପେକ୍ଷା କରୁଛୁ। ତ ଯେଉଁଠୁ ଆଜି ଆମ ଗାଁରେ ମକର ମେଳା ଅଛି, ତ ପିଲା ଆସିବାର କେହି ଦେଖା ଦର୍ଶନ ନାହିଁ। ସ୍କୁଲ ବି ବନ୍ଦ ଅଛି। ତ ଏଇ ମନ୍ଦିର ସାମ୍ନାରେ ଆମର ସ୍କୁଲଟା, ତ ସେଥିଲାଗି ଆମେ ସ୍କୁଲରେ ଛୁଆଙ୍କୁ ଡାକିଦେଉ, ସେମାନେ ଆସିକି ଏଠି ଭୋଗ ଖାଇଦିଅନ୍ତି। ତ ଏପଟେ ଆମର ଦେଖନ୍ତୁ ଆଳତି ହେଲା। ତ ଏପଟେ ଆମେ ଆଳତି ଦେଖିଲୁ, ମୁଁ ଟିକେ ଶଙ୍ଖ ଫୁଙ୍କିଦେଲି ଠାକୁରଙ୍କ ପାଖରେ। ତ ଶଙ୍ଖ ଫୁଙ୍କି ସାରିଲା ପରେ ଏପଟେ ଆମର ଆଳତି ସରିଲା। ତାପରେ ଆମେ ଆଳତି ପାଇନେଲୁ। ତାପରେ ଏଠି ନନା ତାଙ୍କର ଖେଚୁଡ଼ି ହାଣ୍ଡି ବାହାରକୁ କାଢ଼ି ନେଲେ। ତ ଏବେ ଆମର ପାଇ ପିଲାଙ୍କୁ ବାଢ଼ିବା ପାଇଁ। ତ ପିଲାଙ୍କୁ ବାଣ୍ଟିବା ଭିତରେ ମୁଁ ଟିକେ ଭୋଗ ପାଇଥିଲି, କାହିଁକିନା 3:30 ହେଲାଣି, ମୁଁ କିଛି ଖାଇନଥିଲି। ଖାଲି ଯାହା ଘରୁ ଆସିଲା ବେଳେ ମକର ଚାଉଳ ଟିକେ ଖାଇକି ଆସିଥିଲି, କାହିଁକିନା ଘିଅ ପୋଡ଼ା ସରିଲେ ମୁଁ ସଂକ୍ରାନ୍ତିରେ ତାପରେ ଯାଇକି ଖାଏ। ତ ଏପଟେ ଟିକେ ରକ୍ଷା ସୂତା ନନାଙ୍କ ପାଖରୁ ବାନ୍ଧି ନେଲୁ। ତାପରେ ନନାଙ୍କୁ ପ୍ରମାଣ କରିସାରିଲା ପରେ ନନାଙ୍କୁ ଦକ୍ଷିଣା ଦେଲୁ। ତାପରେ ଏବେ ଆମେ ବାହାରିଲୁ ଘରକୁ। ତ ବାଟରେ ଗଲାବେଳେ ଏଠି ଥିଲେ ଲୋକ, ତ ତାଙ୍କୁ ଦେଇଦେଲି ଖାଇବା ପାଇଁ ଭୋଗ। ଭୋଗ ଖାଇସାରିଲା ପରେ ଏବେ ଆମେ ବାହାରିଲୁ ମେଳା। ତ ମେଳାକୁ ଆମେ ଜଲ୍ଦି ଜଲ୍ଦି ରେଡ଼ି ହେଇ ବାହାରିଲା ବେଳକୁ ହେଇଗଲାଣି 4:15। ତ ଲୋକ ଟିକେ ଟିକେ ଫାଙ୍କା ହେଇଗଲେଣି। ତ ଏପଟେ ଦେଖନ୍ତୁ, ମନ୍ଦିର ସାମ୍ନାରେ ଏପଟେ ଖାଇବାକୁ ଦେଉଛନ୍ତି। ତ ଯେଉଁମାନେ ଦୂର ଦୂରରୁ ଲୋକ ଆସନ୍ତି, ଖାଆନ୍ତି। ତ ଏଇ ଲୋକଟି ଆମର ଯେଉଁ ମେଳାରେ ବସିଛନ୍ତି, ତ ସେ ପ୍ରାୟ ଏଠିକି ସବୁ ବର୍ଷ ହିଁ ଆସନ୍ତି। ତ ଏପଟେ ଆସିଲେ ତାଙ୍କ ସହିତ ଦେଖା ହୁଏ, ବହୁତ ଭଲ ଲାଗେ। ବହୁତ ଚିହ୍ନା ଲୋକ ଆମର ଦେଖା ହୁଏ। ସବୁ ବର୍ଷ ଆମର ଗାଁରେ ଝିଅ ଜ୍ୱାଇଁ ସବୁ ଆସନ୍ତି, ଆମେ ତାଙ୍କ ସହିତ ଦେଖା ହଉ। ଏଇ ମକର ମେଳାରେ ସମସ୍ତଙ୍କ ସହିତ ଏକାଠି ହଉ। ତ ଏଇଠି ସବୁ ଦେଖନ୍ତୁ, ଦେଖିଲୁ ମେଳାରେ ସବୁ କ'ଣ କ'ଣ ପଡ଼ିଥିଲା, ଆପଣମାନେ ତ ଦେଖିଲେ। ଛୋଟ ମେଳାଟେ ପଡ଼େ ଆଉ ବହୁତ ଭଲ ଲାଗେ। ଆପଣମାନେ ଯଦି ନିହାତି ଏ ଭିଡ଼ିଓଟି ଦେଖିତେ ଯଦି ପସନ୍ଦ ଲାଗେ, ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏମିତି କିଛି ନୂଆ ଜିନିଷ ଆପଣ ଦେଖିବାକୁ ପାଇବେ। ତ ଏ ବର୍ଷ ପଡ଼ିଥିଲା ଚପଲ। ତ ଦେଖନ୍ତୁ, ଦୋଳି ବି ଗୋଟେ ଛୋଟିଆଟେ ପଡ଼ିଛି। ଆଗରୁ ବହୁତ ଲୋକ ହୁଅନ୍ତି। ତ ମେଳା ଗୁଡ଼ା ବହୁତ ପଡ଼ୁଛି ପାଖାପାଖି ବୋଲି, ତ ସେଥିଲାଗି ଲୋକ ଆସିପାରୁନାହାନ୍ତି। ସାରାଶୁଣି ମେଳା ଅଛି ନା, ତ ସେଥିପାଇଁ ଲୋକ ଏତେ ହେଉନାହାନ୍ତି। ତ ପଞ୍ଚାୟତ ଏରିଆରେ ଟିକେ ଲୋକ ହେବାକୁ ଟିକେ କମ୍। ତ ମ୍ୟୁନିସିପାଲିଟି ହେଇଥିଲେ ତ ବହୁତ ଲୋକ ହେଇଥାନ୍ତେ। ତ ଏପଟେ ଦେଖନ୍ତୁ, ଆମର ଏଇଠି ଗୋଟେ ଖେଳଣା ଥିଲା, ତ ଏଇଠି ମାମୁଁ ନାଗି। ତ ଏବେ ମୁଁ ପିଲାଙ୍କ ନାଗି ଖେଳଣା କିଣି ସାରିଲା ପରେ ବାହାରିଲେ ଟିକେ ଖାଇବା ପାଇଁ, କାହିଁକିନା ଆଜି ଯେଉଁଠି ସଂକ୍ରାନ୍ତି ଅଛି, ବାହାରେ କିଛି ଖାଇ ହେବନି। ତ ଦେଖୁଛି କେଉଁଠି ସାଧା କିଛି ଥିବ, ତ ସେଥିଲାଗି ଆମେ ଖାଇନେବୁ। ତ ଖାଇସାରିଲା ଭିତରେ ଏଠି ଘରକୁ ନେବା ପାଇଁ ଆମ ଝିଅ କହିଲା ମଟର ସୋଲା ହେରିକା ନେବା। ତ ଆପଣମାନେ ତ ଜାଣିଛନ୍ତି, ଯେଉଁମାନେ ହିଁ ମେଳା ଯାଉଥିବେ ପ୍ରାୟ ଆଗେ ବେଲୁନ ଆଣିବେ, ନହେଲେ ନାହିଁ ସୋଲା ମଟର ହିଁ ଆଣିବେ। ତ ଏଠି ଗୋଟେ ଜିନିଷ ଦେଖିବାକୁ ଭଲ ମିଳିଲା, ଚପଲ ଏ ବର୍ଷ ନୂଆ ଦୋକାନଟି ପଡ଼ିଛି। ତ ଏଇଟା କଟାକଟି ତିନି ଜିନିଷ ସବୁ ପନିର ଫନିର ପଡ଼ିଛି, ଛୁଆଙ୍କର ଖେଳନା। ତ ବହୁତ ଭଲ ଲାଗିଲା। ଗାଁକୁ ଆସୁ ଏଇ ଟାଇମ୍ରେ, ତ ବର୍ଷରେ ଥରେ ତ ଆସିଲେ ବହୁତ ଭଲ ଲାଗେ ଏମିତି ମକର ସଂକ୍ରାନ୍ତିରେ ବୁଲିବା ପାଇଁ। ପ୍ରାୟ ଲୋକ ଆସିଥାନ୍ତି ନା, ଚିହ୍ନା ଲୋକ, ଦେଖିବାକୁ ଭଲ ଲାଗେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ। ତ ଏଇଟା ମୋର ଫାଷ୍ଟ ଭିଡ଼ିଓ। ତ ଯେଉଁ ଭିଡ଼ିଓ ବନେଇବା ଯଦି କିଛି ତ୍ରୁଟି ରହିଥାଏ, ନିହାତି କ୍ଷମା କରି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ତ ଆଜି ପାଇଁ ଏତିକି ରହୁଛି, ଦେଖା ଆଉ ଗୋଟେ ନ୍ୟୁ ବ୍ଲଗ୍। ଜୟ ଜଗନ୍ନାଥ।